Hello friends, good morning. ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଡେଲି ଲାଇଫଷ୍ଟାଇଲ୍ ଆର୍ସି ବ୍ଲଗରକୁ। ଆଉ ଆଜି ହେଲା ଗୁରୁବାର, ସାବିତ୍ରୀ ପୂଜା। ଆଉ ସାବିତ୍ରୀ ପୂଜା ଦିନ ମୁଁ ସକାଳୁ ଉଠିକି ବାହାର କାମ ସାରି ଦେଇଛି, ଯେଉଁଟାକି ବାହାର ଧୋଇବା ଆଉ ଘର ସଫା କରିବା ସବୁ ସାରି ଦେଇଛି, ଫୁଲ ବି ତୋଳି ନେଇଛି। ଆଉ ଏବେ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ବାକି କେଉଁଠି ପୂଜା କରିବା, କେମିତି କ'ଣ କରିବା, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି।
ହଁ, ମୁଁ ସକାଳ 5ଟା, ଭୋର 5ଟାରୁ ଉଠିକି ସବୁ କାମ ସାରିକି ଏଇଟା ମୁଁ ବ୍ରସ୍ କରିନେଉଛି। ବ୍ରସ୍ କରିସାରିଲା ପରେ ଗାଧେଇ ନେବି।
ଏବେ ଆଉ ଗାଧୁଆ ପାଧୁଆ ସରିଗଲାଣି, ଆଉ ମୁଁ ଯାଉଛି ଦୁବ ଘାସ ଟିକେ ନେଇ ଆସିବି, ମୁଁ ଗଛ ଲଗେଇଛି।
ତ ଦେଖନ୍ତୁ, ଏଇଠି ଦୁବ ଘାସ ମୁଁ ଛିଡ଼େଇ ନେଉଛି। ଗୋଟେ ଲଗେଇଛି ଗଛ, ସେ ଦୁବ ଘାସରୁ ଗଛରୁ ଛିଡ଼େଇ ନେଉଛି। ଆକ୍ଚୁଆଲି ଆମର 108ଟା ଦୁବ ଘାସ ଦରକାର ପଡ଼େ, କିନ୍ତୁ ଏଇଠି ବେଶୀ ଦୁବ ଘାସ ନାହିଁ ବୋଲି ମୁଁ ଅଳ୍ପ ଦୁବ ଘାସକୁ ଛିଡ଼େଇ ନେଇଛି 9ଟା। ତ ତାକୁ ହିଁ ମୁଁ ପୂଜା କରିକି ନେଇ ଆସିବି। ଆଉ ମୁଁ ଏଇଠି ଫଳକୁ କାଟି ନେଉଛି। ମୁଁ ଗୋଟା ଫଳ ନେଇକି ଯାଉନି, ଫଳକୁ କାଟି ନେଉଛି। ସବୁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି ଆଉ ଫଳକୁ କାଟି ନେଉଛି ଆଉ ଟିଫିନରେ ପ୍ୟାକ୍ କରିକି ନେଇଯିବି। ଟିଫିନ୍ ନେବା ପାଇଁ ସୁବିଧା ଲାଗିବ, କିନ୍ତୁ ଗୋଟା ଫଳ ନେଇକି ଯିବା ପାଇଁ ଏତେ ବାଟକୁ ଭାରି ଓଜନ ଲାଗୁଛି, ସେଥିପାଇଁ ମୁଁ କାଟି ନେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ତାଙ୍କୁ କହୁଛି ଟିକେ ମୁଁ ଫଳ କାଟୁଛି ଆଉ ତୁମେ ଭିଡ଼ିଓ ସୁଟ୍ କରିଦିଅ ବୋଲି, ସେ ଭିଡ଼ିଓ ସୁଟ୍ କରିଦେଉଛନ୍ତି। ତ ଏଇ ଟାଇପ୍ର ମୁଁ ଟିଫିନରେ କାଟିକି ନେଇଯାଉଛି ସବୁ ଫଳକୁ। ଆଉ ସବୁ ଫଳକୁ ମୁଁ ଟିଫିନରେ ଯେତିକି କାଟିବା ଜିନିଷ କାଟିକି ନେଇଯାଉଛି, ଯେମିତିକି ସପୁରୀ ହେଲା, ପିଜୁଳି ହେଲା, ସପେଟା, ଆଉ ଯେମିତି ତରଭୁଜ, ଆମ୍ବ, ଜାମୁକୋଳି, ଏଗୁଡ଼ାକ ସବୁ ନେଇଯାଉଛି। ତ ଏଇଠି ମୁଁ ରେଡ଼ି କରିଦେଇଛି। ଆଉ ଗୋଟା ନେବା ଭିତରେ ନଡ଼ିଆ, କଦଳୀ, କାକୁଡ଼ି, ସେଉ, କମଳା ଏଇସବୁକୁ ମୁଁ ଗୋଟା ନେଇକି ଯିବି। ତ ଦେଖନ୍ତୁ, ମୁଁ ଏଇଠି ରେଡ଼ି କରିଦେଇଛି ସବୁ ପୂଜା ଜିନିଷକୁ, ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିକି ନେଇକି ଯିବି ୟାକୁ। ଏଠି ସିନ୍ଦୁର ଅଛି, ଚୁଡ଼ି ଅଛି, ପାଉଡ଼ର ଅଛି ଆଉ ସବୁ ଫଳ, ଶାଢ଼ୀ।
ତ ମୁଁ ଦେଖନ୍ତୁ ଭୋଗ ରାଗ ସବୁ ରେଡ଼ି କରିଦେଇଛି। ଆଉ ରେଡ଼ି କରିସାରିଲା ପରେ ମୁଁ ଯାଉଛି ନିଜେ ରେଡ଼ି ହେଇଯିବି। ଆଉ ରେଡ଼ି ହେଇକି ମୁଁ ଏହାକୁ ସବୁ ପ୍ୟାକ୍ କରିନେବି, ତାପରେ ବାହାରିବି।
ତ ସାବିତ୍ରୀ ପୂଜାରେ ଅଳତା ନିହାତି ଲଗାନ୍ତି, ସେଥିପାଇଁ ମୁଁ ଏଇଠି ଅଳତା ଲଗେଇ ନେଉଛି। ଆଉ ଆପଣମାନେ ଅଳତା ଲଗାନ୍ତି କି ନାହିଁ, ଆପଣ କମେଣ୍ଟରେ ଲେଖିକି ଜଣେଇବେ ମୋତେ। ତ ମୁଁ ସାବିତ୍ରୀ ପୂଜା ହେଲା, ଯେମିତିକି ଜାଗର ଅମାବାସ୍ୟା ହେଲା, ଦୁର୍ଗା ପୂଜା ହେଲା, ଏଥିରେ ମୁଁ ଅଳତା ଲଗାଏ। ଆଉ ଅଳତା ଲଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଏମିତି ତ ମୌକା ମିଳେନି ପୂଜା ପର୍ବରେ।
ତ ଆମେ ଏବେ ରେଡ଼ି ହେଇଯାଇଛୁ ଆଉ ବାହାରୁଛୁ, ଯାଇକି ସେଇଠି ଦେଖାହବ ପୂଜା ସମୟରେ।
ତ ଏଇଟା ଆମେ ବାହାରି ଯାଇଛୁ ଏବେ ମାନେ ପୂଜା କରିବା ପାଇଁ। ଆଉ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏଇଠି ପହଞ୍ଚି ଯାଇଛୁ ଆଉ ନନା ବି ଆସି ଯାଇଛନ୍ତି। ଦେଖନ୍ତୁ, ନନା ଆରମ୍ଭ କଲେଣି, କୁଶବଟୁ ବାନ୍ଧିଲେଣି। ତ ଏଇଠି ଆମେ ପହଞ୍ଚିକି ମୁଁ ବି ସବୁ ଭୋଗରାଗ କାଢ଼ି ଦେଇଛି ଆଉ ଶାଢ଼ୀ ଦେଇ ଦେଇଛି ଆଉ ପୂଜା କରିବା ପାଇଁ ବସିଯାଇଛୁ। ଦେଖନ୍ତୁ, ଆମେ ଏଇଠି 5 ଜଣ ମାତ୍ର ପୂଜା କରୁଛୁ, କାହିଁକିନା ଏବେ ଲକଡାଉନରେ ବେଶୀ ଲୋକଙ୍କୁ ଭିଡ଼ ହେବା ପାଇଁ ଦେଉନାହାନ୍ତି। ସେଥିପାଇଁ ଆମେ ଆକ୍ଚୁଆଲି ଆଙ୍କ ସାଙ୍ଗ ଘରେ ପୂଜା କରିବା ପାଇଁ ନନାଙ୍କୁ ଡାକିଛୁ ଆଉ ସେଇଠି ପୂଜା କରିନେବୁ। ତ ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି। ଆଉ ଏ ନନା ଓଡ଼ିଆ ନନା, ଯେଉଁଟାକି ଆମ ଓଡ଼ିଶାର ନନା, ସେ ମଧ୍ୟ ଏଇଠି ରୁହନ୍ତି। ଆଉ ଆମେ କୌଣସି ବି ପୂଜା କରୁ, ଏଇ ନନାଙ୍କୁ ହିଁ ଡାକିଥାଉ। ଆଉ ଏଇ ନନା ବହୁତ ଭଲ ପୂଜା କରନ୍ତି ଆଉ ବହୁତ ଭଲ ଲାଗେ ଆମକୁ ପୂଜା କରିବା ପାଇଁ ଏଇ ନନାଙ୍କ ପାଖରେ। ଆଉ ଦେଖନ୍ତୁ, ଏଇଠି ଶାଢ଼ୀ ଗୁଡ଼ାକ ସେ ମାନେ ଯେମିତିକି ଶାଢ଼ୀ ମନ୍ତ୍ରେଇ ଦେଇକି ଦିଅନ୍ତି, ସେମିତି ଶାଢ଼ୀ ମନ୍ତ୍ରେଇ ଦେଇକି ଦେଇ ଦେଇଛନ୍ତି ଆଉ ଆମେ ସାଇଡ଼୍ରେ ରଖିଦେଲୁ। ତ ସମସ୍ତେ ଏଠି ଓଡ଼ିଆ, କେହି ବି ଅଲଗା କାଷ୍ଟ, ମାନେ ଏଠି କେହି ବଙ୍ଗାଳୀ କି ତେଲୁଗୁ କେହି ବି ନାହାନ୍ତି, ସବୁ ଓଡ଼ିଆ, ଆମେ 5 ଜଣ ଯାକ। ଆଉ ନନା ମଧ୍ୟ ଓଡ଼ିଆ।
ତ ଏଇଠି ଦେଖନ୍ତୁ, ସଂକଳ୍ପ ଚାଲିଛି। ନନା ମନ୍ତ୍ର ପଢ଼ୁଛନ୍ତି ଏବେ।
ଲକ୍ଷ୍ମୀନାରାୟଣ ସଂକଳ୍ପ କାଳେ ଭବନ୍ତୁ। ଗୁଆ ଫୁଲର ସପାନ ପତ୍ରକୁ ଜଳ ଦିଅ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱରୀ ସନ୍ନିଧିଂ କୁରୁ। ହାତ ଦେଖ ନା, ମୋ ଆଡ଼କୁ ଦେଖା ସେ ହାତ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତୁ। ସଂକଳ୍ପିତ କର୍ମ ସିଦ୍ଧିରସ୍ତୁ। ଶିବ ସଂକଳ୍ପସ୍ତୁ, ଶିବ ସଂକଳ୍ପସ୍ତୁ, ଶିବ ସଂକଳ୍ପ। ହାତ ଯୋଡ଼ି ସଦା କୃତେ ଦ୍ରୌପଦୀ ଦେବಂ ତଦ ଶିବସ୍ୟ ତଥୈବାତି ଦୁର୍ଗାମ୍ୟଂ ଜ୍ୟୋତି ଗଙ୍ଗାଦ୍ୟାସରିତ ସର୍ବା ସମୁଦ୍ରାଶ୍ରାଶ୍ରିତଂ ଆୟୁ ମାନସ୍ୟ ଦୁରିତ କ୍ଷୟକାରକ ନମୋ ପୂର୍ଣ୍ଣାୟ ଚ ପୂର୍ଣ୍ଣସଦାୟ ଚ ନମୋ ଦ୍ରମଣାୟ ଚ ଭୀରତି ଚ ଭୀରତି ଚ ଭୀରତି ଚ ନମୋ ଶିବଧନି ନମଃ ନମୋ ଭକ୍ରିକ ଦେବାନାଶ ବିଧିଣ କେବଳ ପଲ୍ଲବଂ ଯଦିଶାୟ ବାସଂ ବଦ୍ର ନଦିବାସଂ ଇତେ ବସ୍ତ୍ରଂ ପୂର୍ଣ୍ଣାଦବି ପରାପତଂ ସୁପୂର୍ଣ୍ଣ ପରାପତଂ ପୁନରାବହ ଯା ଫଳାନି ଯା ଫଳା ଅପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତାନୁମତେ ଫଳଂ ସିନ୍ଦୁରୀ ଧନିଗୁଣାତ୍ରା ଋତୁସ୍ୟ ସିନ୍ଦୁର ନ ଖଣ୍ଡାତ ଖଣ୍ଡାତ ପୁରୋହନ୍ତେ ପୁରୁଷ ପୁରୁଷସ୍ପରେ ନନ୍ଦ୍ର ପ୍ରତେନ ସହସ୍ରେଣ ସତର୍ନି ଚ ଶ୍ରୀ ସତେ ଲକ୍ଷ୍ମୀ ଚ ପତ୍ନା ହୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣं ମହିଷାଣା ସର୍ବଲୋକ ମହିଷାଣಂ। ହାତ ଯୋଡ଼ନ୍ତୁ। ଓಂ ବିଘ୍ନଦନ୍ତ ନିବାରଣୈକତରଣୀ ବିଘ୍ନାଟୁଙ୍ଗଗିରି ପ୍ରଭେଦନପಂ ବିଘ୍ନାମ୍ବୁଡ ବାଣବ ବିଘ୍ନାଘ ପ୍ରାଣାୟ ସ୍ୱଭାନାୟ ସ୍ୱହନାୟ ସ୍ୱସମାନାୟ ସ୍ୱ ନ ବିଜନ୍ତେ ପ୍ରତିୟାଚମନୀୟं ସ୍ୱାହା ଚମନୀୟं ନମଃ ପରମାଚମନୀୟं ନମଃ ଦେବାଚମନୀୟं ନମଃ। ଅନ୍ଧକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାକାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଭୟनं ସର୍ବ ଲୋକୈକନାଥं ଲକ୍ଷ୍ମୀପଦମ।
ତ ନନା ଏଇଠି ବହି ପଢ଼ିବା ଆରମ୍ଭ କଲେଣି। ପୂଜା ସାରି ଦେଇଛନ୍ତି ଆଉ ଏବେ ବହି ପଢ଼ୁଛନ୍ତି। ଆଉ ଆମକୁ କହିଥିଲେ ବହି ପଢ଼ିବା ପାଇଁ, ହେଲେ ଆମ ପାଖରେ କାହାରି ପାଖରେ ବି ବହି ନଥିଲା। ସେଥିପାଇଁ ନନା ନିଜେ ବହି ନେଇକି ଆସିଥିଲେ ଆଉ ସେଇ ବହିକୁ ପଢ଼ୁଛନ୍ତି ନନା, ଦେଖନ୍ତୁ। ଆଉ ବହି ପଢ଼ା ସରିଲେ ଆମେ ପୁଷ୍ପାଞ୍ଜଳି ଦେବା। ତ ବହି ପଢ଼ା ସରି ଆସିଲାଣି ଆଉ ନନା ପୁରା ବହିଟାକୁ ପଢ଼ି ଦେଇଛନ୍ତି। ତ ଦେଖନ୍ତୁ, ସେଇଠି ମୁଁ ଯେଉଁ ଟିକି ଛୁଆଟାକୁ ଦେଖେଇଲି, ସେ ହେଲା ତାଙ୍କ ଝିଅ, ଯିଏକି ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କରି, ସରି, ତାଙ୍କ ପୁଅ। ଆଉ ସେ ପୁଅକୁ ଏବେ ବର୍ଷେ ହେଲାଣି, ବର୍ଷେ ହେବ, ଯେଉଁଟାକି ଆମର ଜୁଲାଇ 6ରେ। ତ ଏ ବର୍ଷ ସାବିତ୍ରୀ ପୂଜା ବହୁତ ଭଲରେ ମାନିଛୁ ଆଉ ବହୁତ ବଢ଼ିଆ ପୂଜା ହେଇଛି। କାହିଁକି ନା କ'ଣ ସବୁ ବର୍ଷ ଏଇଠି ଆମେ ମନ୍ଦିରକୁ ଯାଇକି ପୂଜା କରିଥାଉ, କାହିଁକିନା ଏଠିକାର ନନାମାନେ କେହି ବି ଜାଣିନାହାନ୍ତି ସାବିତ୍ରୀ ପୂଜା କ'ଣ ଆଉ କେମିତି ପୂଜା କରାଯାଏ, କିଛି ବି ଜାଣିନାହାନ୍ତି। ନର୍ମାଲ୍ ଆମେ ଯେମିତି ମନ୍ଦିରକୁ ଯାଉ ଆଉ ପୂଜା କରିକି ପଳେଇ ଆସୁ, ସେମିତି ପୂଜା କରିକି ପଳେଇ ଆସୁ। ଆଉ ମୋ ପାଖରେ ତ ସାବିତ୍ରୀ ପୂଜା ବହି ନାହିଁ, ଯାହାକି ମୁଁ ବହି ବି ପଢ଼ିପାରେନି କେବେ ଆଉ ବହି ଶୁଣିବା ପାଇଁ ବି ପାଏନି। ଆଉ ଏ ବର୍ଷ ଆମେ ଯେହେତୁ 5 ଜଣ ମିଶିକି ଆମେ ନନାଙ୍କୁ ଡାକିଛୁ, ଓଡ଼ିଆ ନନାଙ୍କୁ, ମାନେ ଓଡ଼ିଶାର ନନାଙ୍କୁ, ଯିଏକି ଏଇଠି ରୁହନ୍ତି, ସେ ନନାଙ୍କୁ ଡାକିଛୁ। ଆଉ ସେ ନନା ପୁରା ଆମ ଓଡ଼ିଶାରେ ଯେମିତି ବିଧିବିଧାନରେ ପୂଜା ହୁଏ, ସେମିତି ବିଧିବିଧାନରେ ପୂଜା କଲେ ଆଉ ବହୁତ ଭଲ ଲାଗିଲା। ଆଉ ପୂଜାରେ ଆମେ ବହୁତ ସନ୍ତୁଷ୍ଟ, ମାନେ ମୁଁ ବହୁତ ଖୁସି ହେଇଛି ଏ ପୂଜାରେ। ତ ଦେଖନ୍ତୁ, ଏଇଠି ପୂଜା ସରିଗଲାଣି ଆଉ ଏବେ ନଡ଼ିଆ ଫଟା ଚାଲିଛି। ଆଉ ନଡ଼ିଆ ଫଟଉଛନ୍ତି ସବୁ, ନଡ଼ିଆ ଫଟା ସରିଛି, ତ ସେଇଠି ନଡ଼ିଆ ଫଟେଇ ଦେଲେ। ଆଉ ଏବେ ନନା ସବୁ ଭୋଗକୁ ପାଣି ଛଡ଼େଇ ଦେଉଛନ୍ତି। ତ ପାଣି ଛଡ଼େଇ ସାରିଲା ପରେ ଆମେ ପୁଷ୍ପାଞ୍ଜଳି ଦେଇଦେବା। ତ ଏଇଠି ଦେଖନ୍ତୁ, ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ବସିଛୁ ସମସ୍ତେ ଆଉ ଆମେ ଏଇଠି ପୁଷ୍ପାଞ୍ଜଳି ଦେଇ ଦେଉଛୁ। ଆଉ ସମସ୍ତଙ୍କୁ ନନା ଫୁଲ ଦେଇ ଦେଇଛନ୍ତି। ଆମେ ମା ମନ୍ତ୍ର ପଢ଼ୁଛନ୍ତି ସେ, ଆଉ ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ଫୁଲ ଧରିକି ବସିଛୁ। ତ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଆମେ ଆଳତି କରିବା। ତ ଏଇଠି ଦେଖନ୍ତୁ, ଆମେ ହିଁ ସମସ୍ତେ ଆଳତି କରୁଛୁ। ଆଉ ଜଣେ ଆଳତି ଦୀପ ଧରିଛନ୍ତି ଆଉ ସମସ୍ତେ ତାଙ୍କୁ ଟଚ୍ କରିକି ରହିଛନ୍ତି। ତ ଏଇଠି ଏମିତି ମାନେ ଆଳତି କରିଦେଉଛୁ। ଆଉ ନନା ସେଇଠି ମନ୍ତ୍ର ହିଁ ପଢ଼ୁଛନ୍ତି। ସେ ମନ୍ତ୍ର ସବୁ ମନ୍ତ୍ରକୁ ପଢ଼ୁଛନ୍ତି। ଆଉ ପୂଜା ଏଥର ଏତେ ଭଲ ହେଇଛି, ମାନେ କହିବାକୁ ନାହିଁ ଆଉ। ତ ଆଜି ଏଇ ସାବିତ୍ରୀ ପୂଜାର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାହିଁକିନା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିବ। ତ ଏଇଠି ଆମେ ଆଳତି କରିସାରିକି ଆଳତି ନେଇ ସାରିଲୁଣି ବି। ଆଉ ମୁଁ ଏଇଟା ପ୍ରଥମ ଥର ଦେଖିଲି ଯେଉଁଟାକି ଶାଢ଼ୀ କାନିରେ ବି ନେଇକି ଯାଆନ୍ତି ବୋଲି। ତ ଆମେ ନନା ଏଇଟା ବାହାରୁଛନ୍ତି ଯିବେ ବୋଲି, ତ ଆମେ ସେଇଠି ନନାଙ୍କ ପାଖରୁ ବ୍ରତ ସବୁ ବନ୍ଧେଇ ନେଉଛୁ। ଆଉ ସମସ୍ତେ କୁହନ୍ତି ଯେ ନନାଙ୍କ ହାତରୁ ବ୍ରତ ବନ୍ଧେଇଲେ ବହୁତ ଭଲ, ବହୁତ ଶୁଭ ହେଇଥାଏ। ସେଥିପାଇଁ ଆମେ ନନାଙ୍କ ହାତରୁ ବ୍ରତ ବନ୍ଧେଇଦେଲୁ। କିନ୍ତୁ ନନା କହୁଥିଲେ ନିଜେ ନିଜେ ବାନ୍ଧି ନିଅ। ତ ଆମେ କହିଲୁ ବର୍ଷକୁ ଥରେ ଆସୁଛି ସାବିତ୍ରୀ ପୂଜା, ନନା ବାନ୍ଧି ଦିଅନ୍ତୁ। ତ ଏଇଟା ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲିଣି। ଆଉ ପଳେଇ ଆସିଲା ପରେ ଆଉ ଏଇଠି ଆମର ଏବେ ସ୍ୱାମୀ ପୂଜା ଅଛି, ଯେଉଁଟାକି ସ୍ୱାମୀଙ୍କୁ ପୂଜା କରାଯାଏ। ତ ମୁଁ ଏଇଠି ଫାଷ୍ଟ ପୂଜା କରିଦେଉଛି, ଦେଖନ୍ତୁ। ଆଉ ଆମର ଏଇଟା ଦେଖନ୍ତୁ, ଦୁବରେ ଝାଡ଼ିବା ପାଇଁ ହୁଏ। ତ ମୁଁ ଏଇଠି ଦୁବରେ ଝାଡ଼ି ଦେଉଛି ତାଙ୍କୁ। ମାନେ ଏମିତି ହିଁ କରାଯାଏ, କାହିଁକି ନା ମୁଁ ଆମ ବାପଘର ସାଇଡ଼୍ରେ ଗୋଟେ ଟାଇପ୍ର କରନ୍ତି। ଆଉ ଏଇଟା ମୁଁ ଯେହେତୁ ବୋହୂ ହେଇକି ଯାଇଛି, ଶାଶୁଘର ନିୟମ ନେଇକି କରିବି, କାହିଁକିନା ଶାଶୁଘରେ ଆମର ଏମିତି କରନ୍ତି। କାହିଁକି ମୁଁ ପ୍ରଥମ ବର୍ଷ ଯେତେବେଳେ ଯାଇଥିଲି, ଶାଶୁଘରେ ପୂଜା କରିଥିଲି, ସେତେବେଳେ ଏମିତିକା ମୋତେ ଶିଖେଇଥିଲେ। ତ ପ୍ରଥମେ ଦୁବ ଘାସ, 108 ଦୁବ ଘାସରେ ଝାଡ଼ି ଦିଅନ୍ତି। ତାପରେ ଚନ୍ଦନ ଟୀକା ଆଉ ଫୁଲ ଲଗେଇ ଦିଅନ୍ତି, ଫୁଲ ଦିଅନ୍ତି। ଫୁଲ ଦେଇକି ହେଉଛି ଆମର ଦୀପ ବୁଲାନ୍ତି। ତ ଏମିତି କରନ୍ତି। କିନ୍ତୁ ଦୀପ ବୁଲେଇ ସାରିଲା ପରେ ତାଙ୍କ ପାଦୁକା ପାଣି ନିଅନ୍ତି। ପାଦୁକା ପାଣି ନେଇ ସାରିଲା ପରେ ଆମେ ତାଙ୍କୁ କିଛି ଯାହା ବି ହଉ ଟିକେ ଫଳ କିମ୍ବା ପ୍ରସାଦ ଆମେ ଖୋଇଦେଉ। ଖୋଇ ସାରିଲା ପରେ ଆମେ ଯାହା ହଉ ନିଜେ ଖାଇବୁ, ନହେଲେ କିଛି ଖାଇପାରିବୁନି। ଯେଉଁଟାକି ଦେଖନ୍ତୁ, ମୁଁ ଫଳ ଦେଉଥିଲି, ସେ ମୋତେ କହିଲେ ତୁମେ ନିଜେ ଖୋଇଦିଅ। ଆଉ ସେ ନିଜେ ଖୋଇ, ମାନେ ମୁଁ ନିଜେ ଖୋଇଦେଲି ତାଙ୍କୁ। ତ ଏବେ ସେ ମୋତେ ଖୋଇଦେବେ ବୋଲି କହୁଛନ୍ତି। ଆଉ ଆକ୍ଚୁଆଲି ନୂଆ ଶାଢ଼ୀ ପିନ୍ଧନ୍ତି, ଯେଉଁଟାକି ମୁଁ ନୂଆ ଶାଢ଼ୀ ପିନ୍ଧି ପାରିଲିନି, କାହିଁକିନା ପିନ୍ଧି ପାରିନି ଏଥିପାଇଁ, କଟନ୍ ଶାଢ଼ୀ ସେ ପୁରା ଫୁଲିକି ରହିବ, ସେଥିପାଇଁ ମୁଁ ଶାଢ଼ୀଟାକୁ ପିନ୍ଧିନି। ସେମିତି ମାନେ ମୁଁ କାନ୍ଧରେ ପକେଇକି ତାଙ୍କୁ ପୂଜା କରିଦେଲି। ତ ଏଠି ମୁଁ ପୂଜା ସାରି ଦେଇଛି ଆଉ ତାଙ୍କ ପୂଜା ବି ସାରି ଦେଇଛି। ଏବେ ସିଏ ମୋତେ ଗୋଟେ ପ୍ରସାଦ ଖୋଇଦେଲେ ଆଉ ମୁଁ ଏବେ ତାଙ୍କୁ ଜୁହାରଟେ କରିବି। କିନ୍ତୁ
ତ ଏଇଟା ମୁଁ ପୂଜା ସାରିକି ପଳେଇ ଆସିଛି ଘରକୁ ଆଉ ପୂଜା ସରିଗଲାଣି। ଆଉ ଆମେ ଆଜି ସକାଳୁ ପୂଜା କରିଦେଇଛୁ, କାହିଁକି ନା ଯାହା ଘରେ ଆମେ ପୂଜା କଲୁ ତାଙ୍କର ଗୋଟେ ଛୋଟ ଛୁଆ ଅଛି। ଆଉ ଛୋଟ ଛୁଆ ପାଇଁ ତା ମା ତ ଉପାସରେ ଏତେ ସମୟ ରହିପାରିବନି, ସେଥିପାଇଁ ଶୀଘ୍ର ପୂଜା କଲୁ। ତ ଆମେ ବି ଯାଇକି ସେଇଠି ଶୀଘ୍ର ପୂଜା କରିଦେଲୁ। ଆଉ ମୋ ଭିଡ଼ିଓରେ ସେମାନେ ବି ଆସିବେ, ଦେଖିବେ ଆପଣ, ତାଙ୍କ ଛୋଟ ଛୁଆ ବି ଅଛି ଆଉ ତାଙ୍କ ଫ୍ୟାମିଲି ପୁରା ଅଛି। ତ ସେଇଠି ଆମେ ବହୁତ ଶାନ୍ତିରେ ପୂଜା କଲୁ। ଆଉ ବହୁତ ବର୍ଷ ପରେ, ମାନେ ଏଇଟା 4-5 ବର୍ଷ ପରେ ମୁଁ ବହୁତ ଭଲରେ ପୂଜା କରିଛି ସାବିତ୍ରୀ ପୂଜା, ଯେଉଁଟାକି ଏଇଠି ବ୍ରାହ୍ମଣମାନେ କିଛି ବି ପୂଜା କରନ୍ତିନି। ଯାଇକି ଖାଲି ଭୋଗ ଆଉ କପଡ଼ା ଦେଇଦେଲେ ସେମାନେ ମାଆଙ୍କ ପାଖରେ ଛୁଇଁକି ମାନେ ନେଇକି ପଳେଇ ଆସନ୍ତି। ତ ଆମେ ସେଇଟାକୁ ହିଁ ସାବିତ୍ରୀ ପୂଜା ବୋଲି ମାନିଥାଉ। ଆଜି ଆମେ ନନାଙ୍କୁ ଡାକିକି ଘରେ, ତାଙ୍କ ଘରେ ପୂଜା କଲୁ। ତ ବହୁତ ଭଲ ଭାବରେ ପୂଜା ହେଇଛି ଆଉ ବହୁତ ସୁନ୍ଦର ପୂଜା ଲାଗିଲା। ତ ପୂଜା ଆମକୁ ବହୁତ ଶାନ୍ତି ଲାଗିଛି ଆଜି। ତ ଯାଉଛି ଘରକୁ, ଆସି ତ ସାରିଲିଣି। ତାପରେ ଏବେ ତାଙ୍କ ପାଇଁ କ'ଣ ଟିକେ ତିଆରି କରିବା, କାହିଁକିନା ଆମେ ସିନା ଫାଷ୍ଟିଂ ରହିବା, କିନ୍ତୁ ସେମାନେ ତ ଫାଷ୍ଟିଂ ରହିବେନି। ତାଙ୍କ ପାଇଁ କିଛି ଗୋଟେ ଖାଦ୍ୟ ବନେଇବା ପାଇଁ ହେବ। ତ ମୁଁ କ'ଣ ଟିକେ ବନେଇଦେବି। ଆଉ ତାଙ୍କୁ ସେ ବ୍ୟସ୍ତରେ ଥିଲେ କୁଆଡ଼େ ଯିବେ ବୋଲି, ମୁଁ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ତାଙ୍କୁ ସବୁ ଫଳ ଗୋଳେଇକି ଦେଇଦେଇଛି, ସେ ଖାଇକି ପଳେଇଲେଣି। ତ ମୁଁ ଏବେ ତାଙ୍କ ପାଇଁ ଭାବୁଛି ପରଟା କି କ'ଣ ଖେଚୁଡ଼ି ଟିକେ ବନେଇଦେବି।
ତ ମୁଁ ଖେଚୁଡ଼ି ବନେଇବା ସମୟରେ ଆପଣଙ୍କୁ ଦେଖାଉଛି।
ତ ତାଙ୍କ ପାଇଁ ମୁଁ ଆଜି ଖିଚଡ଼ି ବନେଇଦେବି। ତାଙ୍କୁ ମୁଁ ପଚାରିଲି, ତମ ପାଇଁ କ'ଣ ବନେଇବି? ସେ କହିଲେ, ମୋ ପାଇଁ ଖିଚଡ଼ି ବନେଇ ଦିଅ। ଆଉ ମୁଁ ଏଇଟା ବାସମତୀ ଚାଉଳରେ ଖିଚଡ଼ି ବନେଇ ଦେଉଛି। ଆଗ ପ୍ରଥମେ ମୁଁ ମୁଗକୁ ଭାଜି ନେଇଛି। ମୁଗକୁ ଭାଜି ନେଇ ସାରିଲା ପରେ ମୁଁ ଘିଅରେ ବାସମତୀ ଚାଉଳକୁ ଭାଜି ନେଉଛି। ସେଠି ଲବଙ୍ଗ ଆଉ ଡାଲଚିନି ପକାଇଛି ଆଉ ଟିକେ ହାଲକା ହଳଦୀ ଦେଇକି ମୁଁ ଏଇ ଚାଉଳକୁ ଭାଜି ନେଇଛି। ଆଉ ଲୋ ଫ୍ଲେମ୍ରେ ଚାଉଳକୁ ଭାଜିବା, ଧୋଇକି ଚାଉଳକୁ ଭାଜିବା। ତ ଏଠି ଚାଉଳ ଭଜା ହେଇଯାଇଛି। ମୁଁ ଚାଉଳ ଗୋଟେ ତାଟିଆ ନେଇଛି ଆଉ ମୁଗ ଅଧା ତାଟିଆ ନେଇଛି, ଗୋଟେ ଛୋଟ ତାଟିଆରେ, ଯେଉଁଟାକି ମେଜରମେଣ୍ଟରେ ନେଇଥିବେ ଆପଣ, ସେଇ ମେଜରମେଣ୍ଟରେ ହିଁ କରିବେ। ଆଉ ମୁଁ ସେଇଠି ଗୋଟେ ତାଟିଆ ଚାଉଳ ନେଇଛି, 2 ତାଟିଆ ପାଣି ଦେଇଛି, ତା ସହିତ ମାନେ ଅଧା ତାଟିଆ ଆଉ ଦେଇଛି ଅଧିକା ପାଣି, ଯେଉଁଟାକି ଡାଲି ପାଇଁ। ତ ଏଇଟା ଦେଖନ୍ତୁ, ମୁଁ ଡାଲିକୁ ଗ୍ରାଇଣ୍ଡ କରିଦେଲି, ଦୁଇ ଫାଳ କରିଦେଲି ଆଉ ଭଲ ଭାବରେ ଧୋଇକି ତାକୁ ଡାଲିକୁ ବସେଇ ଦେଇଛି। ହାଲକା ଡାଲି ସିଝିଗଲା ପରେ ମୁଁ ଏଠି ଚାଉଳକୁ ଦେବି। ତ ତା ସେଠି ମୁଁ କାଜୁ, କିସମିସ୍ ଆଉ ତେଜପତ୍ର ମଧ୍ୟ ଦେଇଦେଇଛି। ତ ଏଇଠି ମୁଁ ଡାଲି ହାଲକା ସିଝି ଆସିଲାଣି, ତ ମୁଁ ଏଇଠି ଦେଇଦେଲି ଚାଉଳକୁ ଆଉ ଟିକେ ଘାଣ୍ଟି ଦେଲି, ମାନେ ମିଶେଇ ଦେଲି, ଚାଉଳ ଆଉ ଡାଲିକୁ ମିଶେଇ ଦେଲି। ମିଶେଇ ସାରିଲା ପରେ ମୁଁ ତାକୁ ଅଧା ଘୋଡ଼େଇ ଦେବି ଆଉ କିଛି ସମୟ ପରେ ଖେଚୁଡ଼ି ରେଡ଼ି। ତ ଏଇଠି ଦେଖନ୍ତୁ, ଖିଚଡ଼ି ରେଡ଼ି ହେଇଯାଇଛି ଆଉ ତାଙ୍କ ପାଇଁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର।